ଗୋଟେ ବଡ଼ କଥା ହେଉଛି ଯେ ଆମ ମାଇଣ୍ଡରେ ଏହା ଆଜି ବି ଅଛି ଯେ ଚିହ୍ନା ମୁହଁକୁ ଲୋକମାନେ ହିଁ ଦେଖିବେ, ଚିହ୍ନା ମୁହଁଟାକୁ ସିନେମାରେ ନିଅ। ତ ଏଇ ଧାରା ଚେଞ୍ଜ ହେଲା 19, 20, 22, 21 ଏଇ ମସିହା ଭିତରେ ଏଇ ଧାରା ଚେଞ୍ଜ ହେଇଛି ଧୀରେ ଧୀରେ। ଏବେ ବି ଲୋକମାନଙ୍କ ମୁଣ୍ଡରେ ଅଛି ଯେ ଚିହ୍ନା ମୁହଁ ନିଅନି, ଫିଲ୍ମର ରାଇଟ୍ସ ବିକ୍ରି ହେବନି, ଫିଲ୍ମ ଲୋକ ଦେଖିବେନି, ଫିଲ୍ମକୁ ଲୋକମାନେ ହଲ୍କୁ ଆସିବେନି, କାହିଁକି ନେଇଛ ତାକୁ, ଯଦି ତାକୁ ନେଉଛ ତାହେଲେ ଗୋଟେ ବଡ଼ ହିରୋକୁ ନିଅ। ସିଙ୍ଗଲ ଆର୍ଟିଷ୍ଟ ଆଉ ଠିଆ ହେବା ପାଇଁ ଚେଷ୍ଟା କରୁନାହାନ୍ତି।
ହିରୋର ବି ପରିଭାଷାଟା ଗୋଟେ ଅଲଗା ଅଛି, ଯିଏ ଟିକେ ମସ୍କୁଲାର ଥିବ, ଯିଏ କଲର କମ୍ପ୍ଲେକ୍ସ ବି ଥିବ, ଟିକେ ଗୋରା ହେଇଥିବ, ଟିକେ ଭଲ କଥା କହୁଥିବ, ଆଉ ଭୁବନେଶ୍ୱର କଟକରୁ ହେଲେ ବି ବଢିଆ ଆହୁରି।
ହିରୋର ପରିଭାଷା ଭଲ କଥା କହୁଥିବ। ହେଲେ ଭଲ। ଏଇ ଯୋଉ ଚିନ୍ତାଧାରାଟା ଅଛି, ଏଇଟା ଅନେକ ପିଲାଙ୍କୁ ଷ୍ଟ୍ରଗଲ୍ କରେଇ ଦିଏ। ବୁଝିପାରିଲେ କି ନାହିଁ? ସେଇ ରେସ୍ରେ ସମସ୍ତେ ଷ୍ଟ୍ରଗଲ୍ କରନ୍ତି ଯେ ମୋତେ କିଛି ନା କିଛି ଗୋଟେ କରିବାକୁ ପଡ଼ିବ, ପ୍ରଥମେ ପରିଚୟ ବନେଇବାକୁ ପଡ଼ିବ, ତାପରେ ହିଁ ସିନେମା ମିଳିବ କି ସିନେମା ଇଣ୍ଡଷ୍ଟ୍ରିକୁ ଆସିବାକୁ ପଡ଼ିବ। ତ କିଛି କିଛି ଜାଗାରେ ଆମକୁ ଷ୍ଟ୍ରଗଲ୍ କରିବାକୁ ସେଇଥିପାଇଁ ପଡ଼େ ଯେ ଦୌଡ଼ିବାକୁ ପଡ଼େ, ଲୋକଙ୍କୁ ଦେଖିବାକୁ ପଡ଼େ।
ଆପଣ କୋଉଠୁ? ଯାଜପୁର ବୋଧେ?
ମୁଁ ଯାଜପୁରରୁ। ମୁଁ ଆସିକି ଯେତେବେଳେ ଭୁବନେଶ୍ୱରରେ ରହିଲି, ମୁଁ ବହୁତ ଲୋକଙ୍କୁ ଦେଖା କଲି। ମୋର କିଛି ବାଟ ନଥିଲା, କାହିଁକିନା ମୋ ମାମୁଁ ଉତ୍ତମ ମହାନ୍ତି ନୁହନ୍ତି କି ମୋ ଅଜା ବିଜୟ ମହାନ୍ତି ସାର୍ ନୁହନ୍ତି।